ଗାଇସ୍, ଫାଇନାଲି ପଠାନ ଦେଖିବାକୁ ଆମେ ଆସିଗଲୁ। ବହୁତ ଅୱେଟେଡ୍ ମୁଭି ଥିଲା ଆଉ my favourite, all time favourite Salman, Shahrukh, John Abraham, all in a single movie. ତ ଦେଖିବାକୁ ବହୁତ ହି ଏକ୍ସାଇଟେଡ୍। ମ୍ୟାଡ଼ାମ୍ ତାଙ୍କ ରିଲ୍ରେ ବ୍ୟସ୍ତ ଅଛନ୍ତି। ହଁ ମ୍ୟାଡ଼ାମ୍, ଇଆଡ଼େ ଟିକେ ଦେଖନ୍ତୁ, କିଛି କୁହନ୍ତୁ। ସେ ରିଲ୍ କରିବାରେ ବ୍ୟସ୍ତ।
ହ୍ୟାଲୋ। ଆକ୍ଚୁଆଲି ମୋତେ ବହୁତ ଇଚ୍ଛା ହେଉଥିଲା ଝୁମେଜା ପଠାନ ସେ ଗୀତରେ ଗୋଟେ ରିଲ୍ କରିବା ପାଇଁ, ବଟ୍ ଷ୍ଟିଲ୍ ଲୋକମାନେ ବହୁତ ଦେଖୁଛନ୍ତି। That's scary ମୋତେ ଟିକେ ଲାଗୁଛି।
ଆସେ ଆସେ ଆସେ। ହାଏ ଫ୍ୟାମିଲି, I wish ଆପଣ ସମସ୍ତେ ଏକଦମ ବଢ଼ିଆ ସେ ଥିବେ, ଭଲସେ ଥିବେ। ଆମର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମ୍ୟାଡ଼ାମ୍ ଖାଲି ହସିବାରେ ବ୍ୟସ୍ତ। କୁହନ୍ତୁ।
ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ବି ବହୁତ ଭଲ ଅଛୁ। ଆଣ୍ଡ ମୋ ମର୍ଣ୍ଣିଂ ଆଜି ହସିବାରେ ଆରମ୍ଭ ହେଲା। ଆଣ୍ଡ ଫ୍ରାଇଡେ ବ୍ଲଗ୍ ଟିକେ ଡେରିରେ ପଡ଼ିବ, କାହିଁକି ନା ଆମେ ଦୁଇ ଜଣ ବି ବହୁତ ସୁଟିଂରେ ବହୁତ ହି ବିଜି ଥିଲୁ। ବଟ୍ ଫର୍ଚୁନେଟଲି ଆଜି ଆମ ଦୁଇ ଜଣଙ୍କର ଛୁଟି। ତ ଆଜି ଆମେ ବ୍ଲଗ୍ରେ କ'ଣ କ'ଣ କରିବୁ?
କରିବା କ'ଣ, କୁଆଡ଼େ ଯିବା, ଆପଣମାନଙ୍କ ସହିତ ସବୁ ସେୟାର କରିବୁ। ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର new blog. Let's go.
Let's go.
So madam, ଆଜି ବ୍ଲଗ୍ରେ କ'ଣ କ'ଣ ସବୁ ଇନକ୍ଲୁଡ଼ କରୁଛନ୍ତି ଆପଣ?
ସୋ ଫାର୍ଷ୍ଟ ଆମେ ଯିବୁ ଖାଇବାକୁ, ମାନେ ବ୍ରେକଫାଷ୍ଟ କରିବାକୁ। ତାପରେ ଆମେ ଯିବୁ ପଠାନ ମୁଭି ଦେଖିବା ପାଇଁ, ଦ ମୋଷ୍ଟ ଆୱେଟେଡ୍ ମୁଭି। ମୁଁ ପର୍ସନାଲି ଶାହରୁଖ ଖାନର fan. We both are personally Shah Rukh Khan fan, so we are very excited for Pathaan. ଭାଗ୍ୟ ଭଲ, ଆମର ଟିକେ ଛୁଟି ମିଳିଯାଇଛି, ଆମେ ଯାଉଛୁ ଏବେ ପଠାନ movie.
So according to the first plan, breakfast କରିବା ପାଇଁ ଆମେ ଆସି ପହଞ୍ଚି ଯାଇଛୁ ଆମ ଫେଭରେଟ୍ ପ୍ରିୟାରେ।
ଆମ ଫେଭରେଟ୍ ୟେସ୍।
क्या मिलेगा और ବେଷ୍ଟ ଫର୍ ବ୍ରେକଫାଷ୍ଟ, ମୋର ଯେତିକି ଏକ୍ସପିରିଏନ୍ସ। ମ୍ୟାଡ଼ାମଙ୍କର କଫି ଏବେ ଥଣ୍ଡା ହେଉଛି। ନିଜେ କରିପାରିବେନି କିନ୍ତୁ।
ଗରମ ଅଛି।
ଚଲୋ, ଅଲମୋଷ୍ଟ ଥଣ୍ଡା ହେଇଗଲା। Thank you. ମ୍ୟାଡ଼ାମଙ୍କର ଇଡଲି, सांभर चटनी, हमारे छोले भटूरे भी आ गए।
ସାର୍ ଏବେ ଜଲ୍ଦି ଜଲ୍ଦି ଖାଉଛନ୍ତି, କାହିଁକିନା ଆମ ପାଖରେ ବହୁତ ହି କମ୍ ଟାଇମ୍ ଅଛି। ଯଦି ଆମେ ଟିକେ ବି ଲେଟ୍ ହବୁ, ତାହେଲେ ମୁଭି ମିସ୍ ହେଇଯିବ। ସୋ is busy. ମୁଁ ବି ଭିଡ଼ିଓ ନ କରି ମୁଁ ବି ଜଲ୍ଦି ଜଲ୍ଦି ଖାଇଦିଏ। ମୋତେ ଇଡ଼ଲି ହାତରେ ଖାଇବାକୁ ବହୁତ ଭଲ ଲାଗେ, କାହିଁକିନା ଚାମଚରେ ଖାଇଲେ ମୋତେ ଫିଲ୍ ହୁଏ କି ଟେଷ୍ଟ ଏତେ ଜଣା ପଡ଼େନି, ତ ହାତରେ ଖାଇଲେ ବହୁତ ଟେଷ୍ଟି ଲାଗେ।
ପୁରା ଇଡଲି ଖାଇବାର ମଜା ଦେଖନ୍ତୁ। ଇଡଲି ପୁରା ଚକଟି ଚୁକଟାକି ସବୁ ଜିନିଷ ସହିତ ମ୍ୟାଡ଼ାମ କେମିତି ପୁରା ଘାଣ୍ଟ କରିଦେଇଛନ୍ତି।
ସାଉଥ୍ ଇଣ୍ଡିଆନ୍ ସାମ୍ବାର ଚଟନି, ଏଇଟା ପୁରା ସାଉଥ୍ ଇଣ୍ଡିଆନ୍ ଖାଇବା ନୁହଁ କି? ସାଉଥ୍ ఇండియన్ ఫుడ్ అని చాలా చాలా బాగుంటాయి, చాలా చాలా టేస్టీగా ఉంటాయి. నాకైతే సౌత్ ఇండియన్ ఫుడ్ అంటే చాలా ఇష్టం.
ହାଇ ରାଜେଶ। ଇଏ ଆମର ରାଜେଶ, ଜଣେ ସାନ ଭାଇ, ଯିଏକି ପ୍ରାୟ ଆମେ ଯେତେବେଳେ ବି ପ୍ରିୟା ଆସୁ, ରାଜେଶଙ୍କ ସହ ନିଶ୍ଚୟ ଦେଖା ହୁଏ। ରାଜେଶ, କେମିତି ଅଛ? ଖାଇସାରିଲଣି? କାଟିଦେଲୁ ପରେ। ପଇସା ନବ? ଆଁ, ଭଲ ଅଛ ତ? ନିଅ। ହେଲା, ଯାଅ। ଗୋଟେ ବାଏ କହିଦିଅ।
Done with the breakfast. So finally ଆମେ ଯୋଉଥିପାଇଁ ବହୁତ ଏକ୍ସାଇଟେଡ୍, ଆମେ ଯାଉଛୁ ମୁଭି ଦେଖିବା ପାଇଁ ପଠାନ। We are on the way. Let's go.
Master କ୍ୟାଣ୍ଟିନ୍ରେ ଆମେ ୱେଟ୍ କରିଥିଲୁ। 10ଟା 20ରେ ଶୋ ଅଛି ୟାର, ଜମା ବି ମିସ୍ କରିବାକୁ ଚାହୁଁନି, ଶୋ ମିସ୍ ନା हो जाए। ବାହାରିଲୁ ଆମେ ପୁଣି।
And here we go.
Push my ego out the way, let you know it'll be okay. Yeah. Whenever times get rough.
ଆଚ୍ଛା ମ୍ୟାଡ଼ାମ୍, ଆପଣ ପଠାନ କାହିଁକି ଦେଖିବାକୁ ଏତେ ଏକ୍ସାଇଟେଡ୍?
Because ମୁଁ ଶାହରୁଖ ଖାନର ବହୁତ ହି ବଡ଼ ଫ୍ୟାନ୍।
ସେଇଥିପାଇଁ?
ହଁ।
ଆଉ ସେଥିରେ ଜନ୍ ଅବ୍ରାହିମ୍, ଦୀପିକା ପାଡୁକୋନ, ସଲମାନ ଖାନ।
ହଁ, they are okay. Salman Khan is also one of my favourite. Actually ଛୁଆବେଳଠୁ ସଲମାନ ଖାନ ଫେଭରେଟ୍ ସେମିତି କିଛି ନଥିଲା, ଶାହରୁଖ ଖାନକୁ ପସନ୍ଦ କରୁଥିଲି। ବଟ୍ ତମେ ଯେଉଁ ସବୁବେଳେ ମୋତେ ସଲମାନ ଖାନ ବିଷୟରେ ଏତେ କଥା କହି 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 ଶାହରୁଖ ଖାନ। ଆଣ୍ଡ ଆମେ ପହଞ୍ଚିଗଲୁ ହଲ୍ରେ, ଆମେ ଯାଉଛୁ ଏବେ।
One shining moment. Oh, I remember when you used to call for me. Sooner or later you would fall for me. It was all for me. As we went deeper, found love in a place that we never knew. Change all of my plans, making room for you. Something ain't right. So maybe you should find just what it is that's really got your mind.
Show sir ଏବେ ଅର୍ଡ଼ର କରୁଛନ୍ତି। My favorite item from here is chicken puff ଆଉ chicken roll ବହୁତ ଭଲ ଲାଗେ।
ମ୍ୟାଡ଼ାମ୍ ପୁରା ଟିକଟକ୍ କରିବେ ବୋଲି, ସରି, ରିଲ୍ କରିବେ ବୋଲି ପୁରା ଅସ୍ତବ୍ୟସ୍ତ ହେଇପଡ଼ିଲେଣି। ପଠାନ ଗୀତରେ ଯେମିତି ହେଲେ ମ୍ୟାଡ଼ାମକୁ ଗୋଟେ ରିଲ୍ କରିବାର ଅଛି। କରିବୁ ନା କରିବୁନି ରିଲ୍? ଆଁ?
एक रील करेंगे।
ନା କରିବୁନୁ?
नहीं करेंगे।
ଅମିତ ଜି, ଅମିତ ଜି, ମୁଁ ବେଶୀ ଏକ୍ସାଇଟେଡ୍ ଅଛି ଶାହରୁଖ ଖାନଙ୍କର ଏଣ୍ଟ୍ରିରେ जो शोर शराबा ହବ ଫିଲ୍ମ ହଲ୍ରେ, उसको देखने के लिए बड़ा एक्साइटेड हूँ मैं। 4 साल के बाद मूवी आया है भाई शाहरुख खान का, देखना तो बनता है। Finally we are here. किसी का भाई किसी का जान ट्रेलर। ମ୍ୟାଡ଼ାମ୍, ଆପଣ ଏଇଟା ଦେଖିବାକୁ ଆସିବେ ନା ନାହିଁ?
आना तो पड़ेगा।
जब शरीर दिल और दिमाग मुझसे कहने लगे, बस भाई, no more, तो मैं कहता हूँ, bring it on.
ଉଫ୍, ଏତେ ବର୍ଷ ପରେ ଶାହରୁଖ ଖାନଙ୍କର ଗୋଟେ ମୁଭି ଦେଖିବାକୁ ଆସିଲି ଆଉ ଏଥିରେ ଯେଉଁ ଆକ୍ସନ୍ ପରଫର୍ମାନ୍ସ ହେଇଛି, ମାଇଣ୍ଡ ବ୍ଲୋଇଂ।
إن أنت بحق الجحيم.
ए हिंदी।
ए पस्सू तक।
अबे हिंदी में बोल, अरबी में तुझे गाली देने में मजा नहीं आएगा। अब चौंकने में तू 5 सेकंड लगाएगा। पठान। ना है।
ଆକ୍ସନ୍ ସିନ୍ ଗୁଡ଼ା ଏକଦମ ବଢ଼ିଆ ହେଇଛି। ଆକ୍ସନ୍ ସହିତ ହ୍ୟୁମରକୁ ବି ମିଶା ହେଇଛି, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ଆଉ ମୋତେ ବି ଲାଗୁଛି ଆପଣଙ୍କ ସମସ୍ତଙ୍କୁ ବି ଭଲ ଲାଗିବ ଯଦି ଆପଣ ପଠାନ ମୁଭି ଦେଖିବେ।
क्या देख रहा बे?
ଇଣ୍ଟରଭାଲ ହେଲା।
ଇଣ୍ଟରଭାଲ।
ମାଇଣ୍ଡ ବ୍ଲୋଇଂ ମ୍ୟାନ୍, कैसा लगा?
ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ବଢ଼ିଆ ଲାଗିଲା। ମୋତେ ବେଶୀ ଭଲ ଲାଗିଲେ ଦୀପିକା ପାଦୁକୋନ ଆଣ୍ଡ ଶାହରୁଖ ଖାନ ଅଲସୋ।
ଏବେ ୱେଟ୍ କରୁଛି ମୁଁ ଆଉ ଇଏ ବି ସଲମାନ ଖାନର entry. I show you.
Let's go.
Mind blowing movie, man. It was a mind blowing movie. It's a must watch movie. ନା କଣ କହୁଛୁ?
हाँ, एक्सपेक्टेशन से भी ज़्यादा अच्छा है।
शाहरुख खान को ऐसे ही मूवीज बनाना चाहिए। ଫାଇନାଲି ମୁଭି ଖତମ ହେଇଗଲା। ମ୍ୟାଡ଼ାମକୁ ପଚାରିବା ଏବେ କେମିତି ଲାଗିଲା ମୁଭି। ମ୍ୟାଡ଼ାମ, କୁହନ୍ତୁ।
ମୁଭି ପୁରା ଏକଦମ ସ୍ପିଚଲେସ୍, ଅସମ୍। ମୁଁ ଆଉ କିଛି କହିପାରୁନି ମୁଭି ବିଷୟରେ, କ'ଣ ହେଇଛି ମୁଭି। ୟାର ଯଦି ପାର୍ଟ 2, ପାର୍ଟ 3, ପାର୍ଟ 4 ଯାହା ବି ଆସିବ, ମୁଁ ସବୁବେଳେ ଏକ୍ସାଇଟେଡ୍ ରହିବି ଦେଖିବା ପାଇଁ। ଆଣ୍ଡ ଇଭେନ୍ କି ଏବେ ଜଷ୍ଟ ମୁଭି ସରିଲା, ମୋତେ ଏବେ ବି ଯଦି ପୁଣି ଥରେ ଇଚ୍ଛା, ମାନେ ପୁଣି ଥରେ ଯଦି ମୋତେ କିଏ କୁହନ୍ତା କି "Go and watch once again Pathaan", ତ ମୁଁ ଡେଫିନେଟଲି ଯିବି।
ଜନ୍ ଅବ୍ରାହମ, ସଲମାନ ଖାନ, ଦୀପିକା ପାଦୁକୋନ, ଏମାନଙ୍କ ବିଷୟରେ ଆପଣ କ'ଣ କହିବେ?
John Abraham simply is looking very handsome. Oh, he is no doubt a very good actor. And ବାକି ରହିଲେ ଦୀପିକା ପାଦୁକୋନ। ଦୀପିକା ପାଦୁକୋନ ବିଷୟରେ ମୁଁ କ'ଣ କହିବି, ମୋର କିଛି ଭାଷା ନାହିଁ। I mean, no words. She is looking very beautiful, very. ମୋତେ ଲାଗୁଛି ସେ ଆକ୍ଟ୍ରେସ୍ ଗୋଟେ ବହୁତ ହି ଟ୍ୟାଲେଣ୍ଟେଡ୍। She is great ୟାର। କେତେ ହାର୍ଡ ୱାର୍କିଂ, କେତେ ଭଲ ନାଚ, ଏଭ୍ରିଥିଙ୍ଗ।
ଏତେ ଫ୍ଲେକ୍ସିବଲ।
Very flexible.
इतने फ्लेक्सिबल दीपिका पादुकोण, मानना पड़ेगा यार। शादी के बाद भी ସେ ଏତେ ଜିନିଷ ସବୁ କରିପାରୁଛନ୍ତି, that is really great. ଆଉ जॉन अब्राहम यार, क्या भाई, तुम तो खा ही गए यार सब कुछ। एंड मोस्ट अपीलिंग, ସବୁଠୁ ବେଷ୍ଟ ଥିଲା ସଲମାନ ଖାନର ଏଣ୍ଟ୍ରି। ଆଉ ଲାଷ୍ଟକୁ ବି ସେ ଯୋଉ ସଲମାନ ଶାହରୁଖଙ୍କର ଦି ଜଣ ଯୋଉ କନଭରସେସନ, ସେଇଟା ବି ବହୁତ ହି ବଢ଼ିଆ ଲାଗିଲା। I wish କି ଏମିତି ମୁଭିଜ୍ ବଲିଉଡରେ ହବା ଦରକାର। ଆଉ ଆପଣମାନେ ବି ଯଦି ଦେଖିନାହାନ୍ତି ପଠାନ, ନିଶ୍ଚିତ ଯାଇକି ଦେଖନ୍ତୁ। I Hope କି ଆପଣମାନେ ବି ଏନ୍ଜୟ କରିବେ, ଆମେ ଯେମିତି ଏନ୍ଜୟ କରିକି ଫେରୁଛୁ ଏବେ।
ଆମେ ବହୁତ ଏନ୍ଜୟ କଲୁ, ବହୁତ ହି ଏନ୍ଜୟ କଲୁ। ଏମିତି କୋଉ ଗୋଟେ ସିନ୍ ନାହିଁ ଯୋଉଟା କି ଆମକୁ ବୋରିଂ ଲାଗିଲା।
ବାସ୍।
ଫର୍ଷ୍ଟ ଟୁ ଲାଷ୍ଟ ଯାଏ it is Asom.
ଏମିତି ଶାହରୁଖ ଖାନଙ୍କର ଏମିତି ମୁଭିଜ୍ ହିଁ ଦେଖିବା ଲାଇକ୍ you know ମତଲବ ବହୁତ ଫ୍ୟାନ୍ସ ଅଛନ୍ତି ଯେଉଁମାନେ କି ଶାହରୁଖ ଖାନଙ୍କର, he is a global star. ଆଉ ଏମିତି ହିଁ ମୁଭିଜ୍ ସେ କଲେ, ଲାଇକ୍ ସେ ପୂର୍ବରୁ ଯେମିତି ଥିଲେ, ଯେମିତି ନମ୍ବର ୱାନ୍ ଷ୍ଟାର ଥିଲେ, he will be back soon. ଆଉ I wish କି ସଲମାନ, ରିତିକ, ଶାହରୁଖ, ଆଦିତ୍ୟ ଚୋପଡ଼ା ଏଇ ତିନି ଜଣଙ୍କୁ ନେଇକି ନେକ୍ସଟ ଫିଲ୍ମ କରନ୍ତୁ। ତମେ କ'ଣ କହୁଛ ମ୍ୟାଡାମ?
ଡେଫିନେଟଲି, ମୁଁ ତ ଦେଖିବାକୁ ଯିବି ହିଁ ଯିବି। ଏମିତିରେ ମୁଁ କୋଉ ମୁଭିଜ ମିସ୍ କରେନି, ଆଣ୍ଡ ଶାହରୁଖ ଖାନ ତ ନୋ ଡାଉଟ୍ ମିସ୍ ही नहीं करना चाहिए।
ସୋ ଏଇଠି ଆମର ଭିଡ଼ିଓ ସରିଲା। I wish ଆପଣମାନଙ୍କୁ ଆମର ଏଇ ବ୍ଲଗ୍ ବହୁତ ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓ ପୁଣି କେବେ ଆସିବ କି?
Sunday.
Till then, bye, take care. ସମସ୍ତେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।
Till then, stay tuned and ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଟାଟା।